ଫ୍ଲିପକାର୍ଟକୁ ୱାଲମାର୍ଟ ଅଧିଗ୍ରହଣ ପରେ ବିଦାୟୀ ଚିଠି ଲେଖିଲେ ସହ ସଂସ୍ଥାପକ ସଚିନ ବଂଶଲ। ଫେସବୁକ୍ରେ ଏନେଇ ସଚିନ ଲେଖିଛନ୍ତି, ଫ୍ଲିପକାର୍ଟ ରିସ୍କ ନେବାରେ କେବେ ପଛକୁ ହଟିନାହିଁ ଓ ଗ୍ରାହକଙ୍କୁ ଧ୍ୟାନରେ ରଖି ସବୁବେଳେ କାମ କରିଆସିଛି। ବିଗତ 10 ବର୍ଷ ମଧ୍ୟରେ ଭଲ ଲୋକଙ୍କ ସହ ମିଶି କାମ କରିଥିବାରୁ ସଚିନ ଚିଠିରେ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ଫ୍ଲିପକାର୍ଟ ଅନେକ ଆହ୍ୱାନ ଗ୍ରହଣ କରି ଦେଶର ଜଟିଳ ସମସ୍ୟାର ସମାଧାନ କରିଛି। ଫ୍ଲିପକାର୍ଟକୁ ବିଦାୟ ଦେବାର ସମୟ ଆସିଥିବାରୁ ଏହା ନିଶ୍ଚିତ ଭାବେ ଦୁଃଖଦ। ତେବେ ବର୍ତ୍ତମାନ ଆଗକୁ ବଢ଼ିବାର ସମୟ। କମ୍ପାନୀ ବାହାରେ ଥିଲେ ବି ଫ୍ଲିପକାର୍ଟକୁ ଉତ୍ସାହିତ କରିବାକୁ ଭୁଲିବି ନାହିଁ ବୋଲି ସଚିନ କହିଛନ୍ତି। ଏଥିସହ କିଛି ବ୍ୟକ୍ତିଗତ ପ୍ରକଳ୍ପ, ଗେମିଂ ଓ କୋଡିଂ ପାଇଁ ସେ କାମ ଜାରି ରଖିବେ ବୋଲି କହିଛନ୍ତି। ଫ୍ଲିପକାର୍ଟ ନୂଆ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ସଚିନ ଅତୀତର ଅନୁଭୂତି ଭୁଲିବେ ନାହିଁ ବୋଲି କହିଛନ୍ତି। 2007 ମସିହାରେ ଚଣ୍ଡିଗଡ଼ର ଆଇଆଇଟି ଛାତ୍ର ସଚିନ ବିନି ବଂଶଲଙ୍କ ସହ ମିଶି ଫ୍ଲିପକାର୍ଟ ଆରମ୍ଭ କରିଥିଲେ। ବିକ୍ରି ହେଲା ଫ୍ଲିପକାର୍ଟ। ଅନ୍ୟପଟେ ଏହି ବ୍ୟବସାୟିକ ଡିଲ୍କୁ ବିରୋଧ କରିଛି ଆରଏସ୍ଏସ୍ ସମର୍ଥିତ ସ୍ୱଦେଶୀ ଜାଗରଣ ମଞ୍ଚ। ଏନେଇ ମଞ୍ଚ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖିଛି। ଫ୍ଲିପକାର୍ଟ ଅଧିଗ୍ରହଣ ବେଳେ ପ୍ରଚଳିତ ଆଇନର ଉଲ୍ଲଂଘନ କରାଯାଇଥିବା ମଞ୍ଚ ଚିଠିରେ ଦାବି କରିଛି। ଭାରତୀୟ ବଜାରରେ ଆଧିପତ୍ୟ ବିସ୍ତାର କରିବାକୁ ୱାଲମାର୍ଟ ଫ୍ଲିପକାର୍ଟକୁ ମାଧ୍ୟମ କରୁଥିବା ଏଥିରେ ଉଲ୍ଲେଖ କରାଯାଇଛି। ଏହି ଅଧିଗ୍ରହଣ ଅନୈତିକ, ରାଷ୍ଟ୍ରହିତ ବିରୋଧୀ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ କହିଛି। ମଲ୍ଟିବ୍ରାଣ୍ଡ ରିଟେଲ କ୍ଷେତ୍ରରେ ପ୍ରତ୍ୟେକ ବିଦେଶୀ ପୁଞ୍ଜିନିବେଶ ରୋଜଗାର ସୃଷ୍ଟି କରୁଥିବା ସୁଯୋଗକୁ ପ୍ରଭାବିତ କରିବ। ଏହା କୃଷକ ବିରୋଧୀ ବୋଲି ଚିଠିରେ ଉଲ୍ଲେଖ କରିଛି ମଞ୍ଚ। ସ୍ୱଦେଶୀ ଜାଗରଣ ଡକ୍ଟର ସହ ସଂଯୋଜକ ଅଶ୍ୱିନୀ ମହାଜନ ଏହି ଡିଲ୍ ବାତିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଫ୍ଲିପକାର୍ଟ ଅଧିଗ୍ରହଣକୁ ସିପିଏମ୍ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି।
ये जो वॉलमार्ट के द्वारा स्वदेशी फ्लिपकार्ट कंपनी को जो मंशा है ऑनलाइन बाजार के अंदर हमारे व्यापार के लोगों को घाटा पहुंचाने की, हम उसका विरोध करते हैं। और वॉलमार्ट हमेशा से हमारे देश के विरोध में बातें करती आई है। हम उसको आगाह करना चाहते हैं कि वह इस प्रकार की मंशा से काम न करे। और यह एक सांकेतिक धरना है, अगर वॉलमार्ट का मालिक नहीं माना तो हम उसे एक अच्छे से अच्छे संख्या दिखाने का।
ये हमारा प्रदर्शन आज सांकेतिक प्रदर्शन है। हम चेतावनी देना चाहते हैं वॉलमार्ट को कि ये यहाँ से वापस चले जाएं और देश की जनता को गुमराह ना करें। देश का पैसा हम कहीं वापस बाहर नहीं जाने देंगे। देश का पैसा देश में रहे, विदेश में ना जाए।
वॉलमार्ट कंपनियां बाहर से आती हैं और ये अपने विदेशी सामान को बेचती हैं, जिसकी वजह से हमारे स्वदेशी सामान की बिक्री कम होती है। स्वदेशी सामान की बिक्री कम होती है तो स्वदेशी रोजगार, इन सब पे प्रभाव पड़ता है। हम इस सांकेतिक विरोध में शांतिपूर्वक धरने से यहाँ पर आए हैं, ये जताने के लिए कि आज हमारे हिंदुस्तानी सब जागें और स्वदेशी कंपनियों का सहयोग करें और स्वदेशी सामान को बढ़ाएं, उसको बढ़ावा दें। इसलिए वॉलमार्ट के विरोध में हम सब यहाँ पे एकत्रित।